ଗ୍ରାଇଣ୍ଡର ଜାର୍ରେ ସରରୁ କିଛି ଦେଇଦେବା। ସରକୁ ମୁଁ ଆଇସ୍ ବକ୍ସରେ ରଖିଦେଇଥିଲି, ସେଥିପାଇଁ ସର ବି ଆଇସ୍ ହେଇଯାଇଛି। ତାପରେ ଏଇ ସରକୁ 2 ମିନିଟ୍ ପାଇଁ ଖାଲି ଗ୍ରାଇଣ୍ଡିଙ୍ଗ କରିବା, କିଛି ପାଣି ଦେବାନି, ଖାଲି ଗ୍ରାଇଣ୍ଡିଙ୍ଗ କରିବା। 2 ମିନିଟ୍ ପରେ ତା'ର କଭର୍ କାଢ଼ିକି ଥଣ୍ଡା ପାଣି ଟିକେ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବା 1 ମିନିଟ୍ ପାଇଁ। ଏବେ 1 ମିନିଟ୍ ହେଇଯାଇଛି, ଦେଖନ୍ତୁ। ତାପରେ ନର୍ମାଲ୍ ପାଣି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବା 2 ମିନିଟ୍ ପାଇଁ। 2 ମିନିଟ୍ ହେଇଯାଇଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ ଲହୁଣୀ ସବୁ ପାଣିରୁ ଅଲଗା ହେଇଯାଇଛି। ତାପରେ ପୁଣି ଥରେ ସେଇ ପ୍ରୋସେସ୍ରେ ମୁଁ ଆପଣଙ୍କୁ କରିକି ଦେଖାଉଛି। ସର ଦେଇଦେଲି, 1 ମିନିଟ୍ ଗ୍ରାଇଣ୍ଡିଙ୍ଗ କରିଦେଲି, ଥଣ୍ଡା ପାଣି ଦେଇଦେଲି, 1 ମିନିଟ୍ ଗ୍ରାଇଣ୍ଡିଙ୍ଗ କରିଦେଲି। ନର୍ମାଲ୍ ପାଣି ମୁଁ ଦେଇଦେଇଛି, ସେଟା କଟ୍ ହେଇଯାଇଛି। ତାପରେ ନର୍ମାଲ୍ ପାଣି ଦେଇଦେଇକି ଗ୍ରାଇଣ୍ଡିଙ୍ଗ କରିଦେଲି 2 ମିନିଟ୍। ଦେଖନ୍ତୁ କେତେ ସୁନ୍ଦର ଭାବରେ ଲହୁଣୀ ସବୁ ବାହାରି ପଡ଼ୁଛି। ସବୁବେଳେ ମନେ ରଖିଥିବେ, ସରରୁ ଲହୁଣୀ ବା ଘିଅ ମାରିବେ ଯଦି ଥଣ୍ଡା ପାଗ ଥିବ, ଭୋର 4ଟା 5ଟା ନହେଲେ ସନ୍ଧ୍ୟାବେଳେ ମାରିବେ। କେବେ ବି ଖରାବେଳେ ଲହୁଣୀ ବାହାର କରିବେନି, ଗରମରୁ ଲହୁଣୀ ସବୁ ମେଲ୍ଟ ହେଇଯିବ। ସେଥିପାଇଁ ଆଜି ଯେହେତୁ ବର୍ଷା ହେଉଛି, ମୁଁ 8 ଦିନ ହେଲା ସର ଷ୍ଟୋର୍ କରିକି ରଖିଥିଲି ଫ୍ରିଜରେ। ସେଥିପାଇଁ ମୁଁ ଆଜି ବର୍ଷା ହେଉଥିଲା, ସକାଳୁ ଉଠିଲା ଆସିକି ମୁଁ ସେଥିପାଇଁ ଆଜି ତାକୁ ମୁଁ କହିଲି ଆଜି ଘିଅ କରିଦେବା। ଦେଖନ୍ତୁ କି ସୁନ୍ଦର ଭାବରେ ସବୁ ପାଣିରୁ ବାହାରିଗଲା ଲହୁଣୀ, କେତେ ସୁନ୍ଦର ଦିଶୁଛି ଦେଖନ୍ତୁ, କେତେ ସୁନ୍ଦର ଭାବରେ। ମୁଁ ବି ହାତ ଲଗାଉନି, ଜାଲି ଚଟୁରେ ସବୁ ବାହାର କରିଦେଉଛି ଏମିତି ହାତ ନ ଲଗେଇକି ସୁନ୍ଦର ଭାବରେ। ଦେଖନ୍ତୁ ସରରୁ ଲହୁଣୀ ବାହାରୁଛି, ଦେଖନ୍ତୁ କେତେ ଖୁସି ଲାଗୁଛି ଦେଖିଲେ। ବଜାରର ଘିଅ ତ ଏବେ ପୁରା ଭେଜାଲ ଆସୁଛି, ତେଣୁକରି ଘରେ ବନେଇକି ସମସ୍ତେ ଖାଆନ୍ତୁ। ମୁଁ ଡାଲି ଘୋଟାରେ ଟ୍ରାଏ କରୁଥିଲି, ମୁଁ ସବୁବେଳେ ଗ୍ରାଇଣ୍ଡରରେ କଲେ, ଦେଖିବା ଡାଲି ଘୋଟାରେ ହେଉଛି କି ଘିଅ, ହେଲେ ଭଲ ବାହାରୁନି। ଦେଖନ୍ତୁ କେତେ ଅଳ୍ପ ବାହାରୁଛି, ଗ୍ରାଇଣ୍ଡର ହିସାବରେ ଡାଲି ଘୋଟାରେ ବହୁତ କମ୍ ବାହାରୁଛି, ବହୁତ ନଷ୍ଟ ହେଇଯାଉଛି। ମୁଁ ସେଥିପାଇଁ ଗ୍ରାଇଣ୍ଡରରେ ପୁଣି କଲି। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଏବେ ଲହୁଣୀକୁ ପରିଷ୍କାର କରିକି ଭଲସେ ଧୋଇଦେବା। ଯାହାର କୋରୁଅ ଖାଇବାର ଇଚ୍ଛା ଥିବ ତାହେଲେ ଅଳ୍ପ ଧୋଇବେ, କାରଣ ଘିଅରେ ବହୁତ କୋରୁଅ ରହିଯାଇଥାଏ ଘିଅ ମାରିଲା ବେଳେ। କିନ୍ତୁ ଯାହାର କୋରୁଅ ନ ଖାଇବାର ଇଚ୍ଛା ଥିବ ସେ ଭଲ ଭାବରେ ଧୋଇଦେବେ, ବହୁତ କମ୍ କୋରୁଅ ବାହାରିବ। କେତେ ସ୍ମୁଥ୍ ଲାଗୁଛି। ତାକୁ ଭଲ ଭାବରେ 3ରୁ 4 ଥର ଧୋଇ ଦେଉଛି। ଦେଖନ୍ତୁ ଏମିତି। ପୁଣି ଆଉ ଥରେ ଥଣ୍ଡା ପାଣିରେ ଧୋଇଦେବି। ଯେତେ ପରିଷ୍କାର କରିକି ଧୋଇବେ ସେତେ କମ୍ କୋରୁଅ ବାହାରିବ। ସେଥିପାଇଁ ମୁଁ ପୁରା ପରିଷ୍କାର କରିକି ଭଲ ଭାବରେ ଧୋଇ ଦେଉଛି। ଦେଖନ୍ତୁ ପୁରା କେକ୍ର କ୍ରିମ୍ ଭଳିଆ ଲାଗୁଛି, କେତେ ସୁନ୍ଦର ଲାଗୁଛି। ମୋତେ ମଜା ଲାଗୁଛି କରିବାକୁ। ମୋତେ ବି ଦିନ ଯାକ ବସେଇବେ ଘିଅ ମାର ବୋଲି ମୁଁ କରିବି। ତାପରେ ଆଣିକି ମୁଁ ସେଇ ଲହୁଣୀକୁ ବସେଇଦେଲି। ମଝିରେ ମଝିରେ ଘାଣ୍ଟୁଥିବେ, ନହେଲେ ତଳ ଲାଗିଯିବ। ତାପରେ ଗୋଲମରିଚ ମୁଁ ପକେଇଲି। ଗୋଲମରିଚଟା ପକେଇଲେ ଘିଅଟା ବହୁତ ଦିନ ପର୍ଯ୍ୟନ୍ତ ଭଲ ରହେ, ନଷ୍ଟ ହୁଏନି। ତାପରେ ଦେଲି କମଳା ପତ୍ର। କମଳା ପତ୍ର ପକେଇଲେ ପରେ ଘିଅର ବାସ୍ନା ବହୁତ ବଢ଼ିଆ ହୁଏ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଗଲାଣି। ତାକୁ ଭଲ ଭାବରେ ଘିଅକୁ ଅଧଘଣ୍ଟା ପାଇଁ ଆଉ ବସେଇଦେଲି। ଜଲ୍ଦି ନଷ୍ଟ ହେବାର ସମ୍ଭାବନା ନଥାଏ, ଟିକେ ଭଲସେ ସେ ଫୁଟିଗଲେ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ ଯେଉଁ ଲହୁଣୀ ବାହାରିଲା ପରେ ଯେଉଁ ପାଣି ଗୁଡ଼ା ମୁଁ ରଖିଥିଲି ତାକୁ ମୁଁ ବସେଇଛି। ତା ଦେହରେ ଗୋଟେ ଛେନାଟେ ବାହାରିବ।
ସେ ଛେନାକୁ ଆପଣ ପୁର କରିକି ପିଠା ବି କରିପାରିବେ, ନହେଲେ ଏମିତି ନର୍ମାଲ୍ ବି ଖାଇପାରିବେ ଗୁଡ଼ ଚିନି ଦେଇକି। ଘିଅ ଏବେ ଥଣ୍ଡା ହେଇଯାଇଛି, ଚାଲନ୍ତୁ ତାକୁ ଗୋଟେ ବାଉଲରେ ଛାଣିଦେବା। ମୁଁ ଘିଅକୁ ସବୁ ଛାଣି ଦେଇଛି। ଏଇଟା ଯେଉଁ କଡ଼େଇରେ ରହିଲା, ଏଇଟାକୁ କୁହନ୍ତି କୋରୁଅ। ଆ ଦେହରେ ଆପଣ ମୁଢ଼ି ବା ଚୁଡ଼ା ପକାଇକି ଘଷି ଖାଇପାରିବେ, ବହୁତ ସୁନ୍ଦର ବାସ୍ନା ହୁଏ। ଏଇଟା ମୋ ଝିଅର ଭାରି ଫେଭରାଇଟ୍।